ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ ହାଇସ୍କୁଲ ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ଲୋକସଙ୍ଗୀତ ଉତ୍ସବ। କଲିକତାସ୍ଥ ପୂର୍ବ କ୍ଷେତ୍ରୀୟ ସାଂସ୍କୃତିକ କେନ୍ଦ୍ର, ଭାରତ ସରକାରର ସହଯୋଗରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଲୋକ ଉତ୍ସବ ଫେବୃଆରୀ 12, 13 ଓ 14 3 ଦିନ ଧରି ଚାଲିବ। ଏ ସମ୍ପର୍କରେ ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ ଆସନ୍ତୁ ଶୁଣିବା।
ଜୁନାଗଡ଼ ଗୋଟେ କଳା ଓ ସଂସ୍କୃତିର ମାଟି, ଗୋଟେ ପରମ୍ପରାର ମାଟି, ମା ଲଙ୍କେଶ୍ୱରୀଙ୍କର ମାଟି। ଆମର କଳାର କଳାହାଣ୍ଡି, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାରଘରଙ୍କର ପୀଠ। ଏଇଠି ଶକ୍ତି ପୂଜା, ଏଇଠି ଆଦିବାସୀ ପରମ୍ପରା। ଏ ଆଦିମ ଆଦିବାସୀ ପରମ୍ପରାକୁ ଆଉ ଗୋଟେ ପାଦ ଆଗେଇ ନେବା ପାଇଁ ଏ ବର୍ଷ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜୁନାଗଡ଼ ଚୟନ ହେଇଛି ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ତରଫରୁ ରାଷ୍ଟ୍ରୀୟ ଜାତୀୟ ଆଦିମ ଆଦିବାସୀ ଲୋକ ମହୋତ୍ସବ ସଙ୍ଗୀତ ଏବଂ ନୃତ୍ୟ ଆଜି ଆୟୋଜନ ହେବ ଜୁନାଗଡ଼ରେ। ମୁଁ ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ରଖୁଛି, ଆମନ୍ତ୍ରଣ କରୁଛି ଆମର ଜୁନାଗଡ଼ ମାଟିକୁ ଆସିକି 12, 13, 14 ଫେବୃଆରୀ ସାମିଲ ହୁଅନ୍ତୁ ପଞ୍ଚାୟତ ପଡ଼ିଆରେ ଏବଂ ଆଦିମ ଆଦିବାସୀ ପରମ୍ପରା, ଯେଉଁ ଲୋକ ପରମ୍ପରା ଅଛି, ଯେଉଁ ସ୍ତମ୍ଭ ପୂଜା, ଯେଉଁ ପ୍ରକୃତି ପ୍ରେମ, ଯେଉଁ ନାଗ ଦେବତାର ପୂଜା କରିବାର ପରମ୍ପରା, ମାଟି ମାତାକୁ ପୂଜା କରିବାର ପରମ୍ପରା, ଏଇ ସଙ୍ଗୀତମୟ ପରମ୍ପରାରେ ଆପଣମାନେ ସମସ୍ତେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଜନମୁଖ ଅନଲାଇନ୍ ପାଇଁ ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।